Hello student, welcome to Om Study Center. ପିଲାମାନେ, ତୁମମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଏବେ ମେରିଟ୍ ଲିଷ୍ଟ ସବୁ ପ୍ରାୟତଃ ସମସ୍ତ ଡିଷ୍ଟ୍ରିକ୍ଟର ପଳେଇ ଆସିଛି। ତ ତୁମେମାନେ ତାକୁ ପ୍ରଥମେ ଦେଖିନିଅ ଆଉ ମେରିଟ୍ ଲିଷ୍ଟରେ ତୁମ ନାଁ ଅଛି କି ନାହିଁ ଚେକ୍ କର। ତା ସହିତ ୱେଟିଂ ଲିଷ୍ଟରେ ମଧ୍ୟ ତୁମ ନାଁ ଅଛି କି ନାହିଁ ତୁମେ ନିଜେ ନିଜେ ଚେକ୍ କର। ବୁଝିହେଉଛି ତ? କେମିତି ଚେକ୍ କରିବ ଦେଖ, ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି ଯେ ଦେଖ, ବର୍ତ୍ତମାନ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଚେକ୍ କରିକି ଦେଖିବା। ଦେଖ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୁଗୁଲରେ ସର୍ଚ୍ଚ କଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ତୁମେମାନେ ଯିବ। ଦେଖ, ଇଏ ଆସିଲା khordha.nic.in, ସେ ମଧ୍ୟକୁ ପଶିପାରିବ, ନଚେତ୍ ଏଠି ଅଛି ଯେଉଁ ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟ, ତା ଉପରେ କ୍ଲିକ୍ କରିବ। ଦେଖ, ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟ କ୍ଲିକ୍ କଲା ପରେ ଏଠି କ'ଣ ଗୋଟିଏ ଗୋଟିଏ ଆସିବ। କ'ଣ ଦେଖ, ଏଠି ଆସିଯାଇଛି ସେକେଣ୍ଡରେ। ଦେଖ, provisional selection list for OAV ET 2023। ବୁଝିହେଉଛି ତ? ଏଥିରେ ଆମେ ଦେଖ, ଆମର ଗୋଟେ ପିଲା କ'ଣ ସିଏ ଦେଇଛି, କେଉଁଥିରେ? ବେଗୁନିଆ ବ୍ଲକର ଦେଇଛି। ତ ତାକୁ ଆମେ ଆମ ନିଜ ବ୍ଲକକୁ ଆମେ ଚଏସ୍ କରିକି ଆମେ କ୍ଲିକ୍ କରିବା ତା ଉପରେ। ମନେକର ମୁଁ ଏଠି ଆମ ବେଗୁନିଆ ବ୍ଲକକୁ ମୁଁ ନେଉଛି। ଦେଖ, ବେଗୁନିଆ ବ୍ଲକକୁ କ୍ଲିକ୍ କଲେ କ'ଣ ହେବ? ତାକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲେ ଦେଖ, ଏଇସବୁ ଲିଷ୍ଟ ଆମର ପଳେଇ ଆସିଛି। ବୁଝିହେଉଛି ତ? ଏଥିରେ କ'ଣ ଅଛି ଦେଖ, ୟୁଆର୍ରେ ଯାଇଛି 55 କଟ୍ ଅଫ୍ ଯାଇଛି। ବୁଝିହେଉଛି ତ? ଟିକେ ହାଏଷ୍ଟ ରହିଛି ଅଦରର ଯେଉଁ SEBC, general, UR। ବୁଝିହେଉଛି ତ? 55 ହାଏଷ୍ଟ ଯାଇଛି। ତାପରେ ଦେଖିବା ୟୁଆର୍ ଫିମେଲ୍ ଅଛି କେତେ? 47। ବେଗୁନିଆ ବ୍ଲକର ୟୁଆର୍ ଫିମେଲ୍ ଅଛି 47, ହାଏଷ୍ଟ ଯାଇଛି। ବୁଝିହେଉଛି? ତାପରେ ଦେଖିବା ଆମେ provisional merit list for class VI। ଦେଖ, ଏସ୍ଟିର ତାର କଟ୍ ଅଫ୍ ଯାଇଛି 44। ଯିଏକି ଆମ ଇନଷ୍ଟିଚ୍ୟୁଟ୍ର ପିଲା, ସିଏ କ'ଣ, ତାଙ୍କ ନାଁ ହେଉଛି ସମ୍ଭବ କୁମାର ସେନାପତି। ବୁଝିହେଉଛି? ଦେଖ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ତୁମର ନିଜ ନିଜର ନାଁ ସିଲେକ୍ସନ୍ ଲିଷ୍ଟ ଅଛି କି ନାହିଁ ଚେକ୍ କରିପାରିବ ଏବଂ ଯଦି ସିଲେକ୍ସନ୍ ଲିଷ୍ଟରେ ତୁମମାନଙ୍କର ନାଁ ଅଛି, ତୁମେ ଶୀଘ୍ର ସ୍କୁଲ ସହିତ ଯୋଗାଯୋଗ କରି ଆଡ଼ମିସନ୍ ମଧ୍ୟ କରିପାରିବ। ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତା'ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ତାକୁ ତୁମେ ଚେକ୍ କରିପାରିବ। ତ ବର୍ତ୍ତମାନ ତୁମର କାମ ରହିଲା କି ତୁମେମାନେ ଚେକ୍ କର, ତାପରେ କ'ଣ ୱେଟିଂ ଲିଷ୍ଟ ସହିତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଚେକ୍ କର। ଚେକ୍ କରିବା ପରେ ତୁମେ ସ୍କୁଲ ଯାଇ ଯୋଗାଯୋଗ କରିପାରିବ। ତ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।